ଜୁହାର ସମସ୍ତଙ୍କୁ ସ୍ୱାଗତ। ଆଜି ତୃତୀୟ ଦିନର ଆମର ଖୁଟପାଲି ଗାଁ ବାଲିଯାତ୍ରାର ତୃତୀୟ ଦିନ ବି ଆଉ ଅନ୍ତିମ ଦିନ ବି। ପ୍ରଥମ ଯେନ୍ ଭିଡ଼ିଓ ମୁଇଁ ଛାଡ଼ିଥିଲି ଆମର ପ୍ରଥମ ଦିନର ଯାତ୍ରା, ସେଠିକେ ସେ ଭିଡ଼ିଓକେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା ସମସ୍ତଙ୍କର, ବହୁତ ଲୋକ ଲାଇକ୍ କଲେ ଆଉ ଖାସ କରିକିରି ସେଥିରେ ଭ୍ୟୁ ବହୁତ ଗଲା। ସେଥିର୍ ଲାଗି ସବୁ ଦର୍ଶକମାନଙ୍କୁ ମୋର ହୃଦୟ ଭରା ସମସ୍ତଙ୍କୁ ମୋର ଧନ୍ୟବାଦ। ଆଜି ହେଉଛି ଆମର ଖୁଟପାଲି ଗାଁ ବାଲିଯାତ୍ରାର ଅନ୍ତିମ ଦିନ ଏବଂ ତୃତୀୟ ଦିନ। ଦେଖିପାରୁଥିବେ, କାଲିର ଯେତିକି ଲୋକ ଥିଲେ ଆଜ ହେତିକି ଟିକେ ଲୋକ ନାନ, ଭିଡ଼ ଟିକେ କମ ଅଛନ୍। କିନ୍ତୁ ମୋର ପଛାଡ଼େ ଯେନ୍ ବ୍ରିଜ ଅଛେ, ହେ ବ୍ରିଜଟା କାଲି ବନ୍ଦ କରାଯାଇଥିଲା, ବିଲକୁଲ ନା ଚାଲୁ ନାହିଁ କି। କିନ୍ତୁ ଆଜ କିଛି ଲୋକ ସେ ବ୍ରିଜ ଉପରେ ତାହାକୁ ଛଡ଼ା ଯାଇଛେ। ଟିକେ ରିସ୍କ ଅଛେ ବ୍ରିଜ ଉପରେ ଯିବାର ଲାଗି, ଫିର ବି ଲୋକ ଯାଉଛନ୍। ଗୋଟେ ଇଥର ଯେନ୍ ତିଆରି କରାହେଇଥିଲା ବ୍ରିଜ, ସେଥିରେ କାଲକା ବିଲକୁଲ ଜାଗା ନା ଥାଇ, ଲୋକ ଏତ୍କି ରୁ ଭିଡ଼ ହେଇକିରି ଯାଉଥିଲେ। ଆଜ ଟିକେ ସେ ବ୍ରିଜ ଟିକେ ଖାଲି ଅଛେ। ଇହାଦେ କିଛି ସମୟ ପରେ ସେ ବ୍ରିଜ ବି ଟିକେ ବେଗିରି ଭିଡ଼ ହେବାରକେ ଯାଉଛେ। ଆଉ ଇହାଦେ ବାଲିଯାତ୍ରା ବହୁତ ଗାଁ ମାନଙ୍କୁ ହଉଛେ, କୋକେତିରାରେ, ଜାରିଙ୍ଗରେ ଆଉ କେନକେନାଡେ ବହୁତ ଲୋକ ବାଲିଯାତ୍ରା କରୁଛନ୍। କିନ୍ତୁ ଗୋଟେ କଥା ମୁଇଁ ସଫା କହି ନେବାର ଲାଗି ଚାହୁଁଛେ ଆମର ଦର୍ଶକ ମାନଙ୍କୁ, ଯେନ୍ ମାନେ ଭାବୁଥିବେ ଯେ ମାନେ ଖୁଟପାଲି ଗାଁର ବାଲିଯାତ୍ରା କେତେ ପୁରୁଣା ବୋଲିକିରି। ଖୁଟପାଲି ଗାଁର ବାଲିଯାତ୍ରା ହଉଛେ ସବୁଠାରୁ ପ୍ରଥମ ବାଲିଯାତ୍ରା। ଇଥିରୁ ପୁରୁଣା ଆଉ ବାକି ଗାଁର କୌଣସି ବାଲିଯାତ୍ରା ନୁହେଁ। ସେ ଖୁଟପାଲି ଗାଁର ବାଲିଯାତ୍ରା କେତେ ପୁରୁଣା ହେଇଛେ ସେଟା କିଏ ବି ନା ଜାନି। ବୋଧ ହୁଏ ନିୟର ଆରାଉଣ୍ଡ 300 ବରଷ ଉପରେ ହେଲାନ ଖୁଟପାଲି ଗାଁର ବାଲିଯାତ୍ରା। ଆଉ ଯେନ୍ତା ରେସ୍ପନ୍ସ ଦେଇଥିଲେ ଆମର ପ୍ରଥମ ଭିଡିଓ କେ, ହେନ୍ତା ରେସ୍ପନ୍ସ ଏ ଭିଡିଓ କେ ସମସ୍ତେ ବି ଦେବେ ବୋଲିକିରି ମୋର ଆଶା। ଭିଡିଓରେ କଣ୍ଟିନ୍ୟୁ ଥାଉନ୍। ବହୁତ ବହୁତ ଧନ୍ୟବାଦ। ମୁଇଁ ଆପଣଙ୍କୁ ନେବାର କେ ଦେଖାବାର କେ ଯାଉଛେଁ ଆମର ଖୁଟପାଲି ବାଲିଯାତ୍ରାର ବାକି ଶେଷ ଭାଗ। ଆହୁରି ଗୋଟେ ଖାସ ଜିନିଷ ବାଲିଯାତ୍ରାର ଆମର ମୁଇଁ ଭିଡିଓରେ ଦେଖାବାର କେ ଚାହୁଁଛେଁ, ଯେନ୍ ମନ୍ଦିରଟା ଦେଖୁଛନ୍ ମୋର ପଛାଡେ, ମନ୍ଦିରଟା କମ୍ପ୍ଲିଟଲି ବାଲି ତିଆରି ହେଇଛେ। ଚାରିଟା ପିଲର ରେ ଯେନ୍ ବଢିଆ ଗୋଟେ ଶିବଲିଙ୍ଗଟେ ମନ୍ଦିରର ସାମ୍ନାରେ ଅଛେ ଉପରେ, ଆଉ ଯେନ୍ ତିଆରି ହେଇଛେ ମନ୍ଦିରଟା ଆମର ପୁରା କମ୍ପ୍ଲିଟ ବାଲି ତିଆରି ହେଇଛେ। Thank you, stay continue in this video.
Shiv Shankar का गुणगान करो। ओम।
Dress तो ट्रेंडी है, पर कुछ मिसिंग है। Now completed with Myntra My Style. Get expert styling tips to complete your look only on Myntra My Style.
ଯେ ଆମର ଗାଁର ଯେନ୍ ବାଲିଯାତ୍ରାଟା, ଏଇଟା କିହେ ଆମର ଗାଁରେ କରନ୍ ନାହିଁ ବାଲିଯାତ୍ରାକେ। ଇହାଦେ ଆମର ଗାଁର ବାଲିଯାତ୍ରାକେ ଦେଖିକିରି ବହୁତଟେ ଗାଁ ମାନଙ୍କୁ ଲୋକ ବାଲିଯାତ୍ରା ମାନେ କରୁଛନ୍। କିନ୍ତୁ ସେମାନେ କାଣା ହଉଛେ, ସେମାନେ ମିଶିକିରି ବାଲିଯାତ୍ରାକେ କରୁଛନ୍, କିନ୍ତୁ ଆମର ଗାଁରେ ବାବାଙ୍କର ଏନ୍ତା ଆଶୀର୍ବାଦ ଅଛେ ଯେ ଇନୁ ବାଲିଯାତ୍ରା ତାର ତାର ଅଛି। ଯେତେବେଳେ କାର୍ତ୍ତିକ ମାସ ଷ୍ଟାର୍ଟ ହଉନ୍ ସାର୍, ଅଟୋମେଟିକ ଜଣେ ନାଇଁ ଜାଣିଥିଲେ ବି ଗାଁର 2 ବର୍ଷିଆ ଛୁଆଟେ ମୂଲ କରିକିରି 80 ବର୍ଷିଆ ବୁଢା ତକ ଏଇ ନଦୀକେ କାର୍ତ୍ତିକ ଗାଧି ଆସବାର ସେମାନେ ମୂଲ କରିନେସନ୍। ଆଉ ଇନୁ ଆମର ଯାତ୍ରା ଦିନଟା ଏଇଟା ଆମର ମହାଦେବଙ୍କ କୃପାରେ ଯାତ୍ରା ଆପେ ଆପେ ହେସି। ଏ ଯାତ୍ରାକେ ଆମେ କିଏ କରୁନାହିଁ। 2 ନମ୍ବର ଜିନିଷ, ଏ ବାଲିଯାତ୍ରାର ଆଉ ବଢିଆ ଗୋଟେ ଜିନିଷଟା ମୁଇଁ ଯେନ୍ଟା ଏତ୍କି ବେଲ ତକ ନାଇଁ ଦେଖେଇ ଦେଇ, ଆଜିର ଅନ୍ତିମ ଦିନରେ, ଲାଷ୍ଟ ଦିନରେ ମୁଇଁ ଦେଖଉଛେଁ। ଏ ବାଲିଯାତ୍ରାରେ ଏଇଟା ଯେନ୍ ଗୋଟେ ପିଲରଟେ ଦେଖୁଛନ୍, ଏଇ ପିଲରର ଖାସିୟତ ହଉଛେ ଯେ ଏ ଶିବଲିଙ୍ଗରେ ଇନୁ ଯେତେ ନଈ ବଢି ଆଇଲେ କି ପାଏନ୍ ଯେତେ ଫୋର୍ସରେ ଆଇଲେ ବି ଆଜ ତକ କେବେ ଏଇ ଶିବଲିଙ୍ଗ ଢଲେ ନୁହେଁ କି ଆଡ ନୁହେଁ ହୁଏ। ଯେନ୍ଟା କି ଏଥିରୁ ବଡ ବଡ ବ୍ରିଜ ମାନେ ବି ବନା ହେଇଥିଲା, ଦେଖିଥିବେ ଆପଣ ଭିଡିଓରେ, ସେଟା ଗୋଟେ ବର୍ଷାରେ ବଢି ଆଲା କି ଢଲି ଯାଇଛେ। କିନ୍ତୁ ଏଥିର ଖାସିୟତ ହଉଛେ ଯେ ଏଇଟା ଯେତେ ବଢି ଆଇଲେ ବି କେନ୍ସି ବଢିର ଏତ୍କି ତାକତ ଏତ୍କି ଦିନ ତକ ନୁହେଁ ହୁଏ ଯେନ୍ଟା କି ଏଟାକେ ଢଲେଇ ପାରିଥିବେ କି ଆଡ କରିପାରିଥିବେ। ତାରପରେ ଇନୁ ଆହୁରି ଗୋଟେ ଖାସ ଜିନିଷ ଅଛି, ମୁଇଁ ଦେଖାବାର କି ଚାହିଁବି ଭିଡିଓରେ, ଯେ ଇନୁ ଯେନ୍ ଏଇ ଜାଗାରେ ଇନୁ ଯେନ୍ ଗୋଟେ ପଥରଟେ ଯେନ୍ ଦିଶୁଛେ, ଏଇ ପଥରର ବି ଗୋଟେ ପରମ୍ପରା ଅଛି, ଶହ ଶହ ବର୍ଷର ଇତିହାସ ଅଛି ଯେ ଏଇ ପଥରରେ କେବେ ସିମେଣ୍ଟ ନା ଲଟକେ। ଆଜ ତକ ବହୁତ ଥର ଚେଷ୍ଟା କରାହେଇଛେ ଏଇ ପଥରରେ, କିନ୍ତୁ ଏଇ ପଥରକେ କେବେ ସିମେଣ୍ଟ କ୍ୟାଚ୍ ନା କରେ। ଏଇଟା ହଉଛି ଗୋଟେ ଏଇ ଜାଗାର ବହୁତ ଖାସ ଜିନିଷ। ଏଇ ଜାଗାରେ ଆମର ହରି ଆଉ ହର ଦୁହି ଲୋକ ପୂଜା କରାଯାଏସି। ବୋଲେ କାର୍ତ୍ତିକ ମାସେ ଆମର ବାଲିଯାତ୍ରା ଟାଇମରେ ଇ ଦୁହି ଭଗବାନକେ ଗୋଟେ ଥରେ କାଁ ହେଲେ ଯେ ପୂଜା କରାଯାଏସି, ସେଥିର ତତ୍ପରଟା ଆମେ ଟିକେ ଭିଡିଓରେ ବତାବାର କି ଚାହୁଁଛେ। ଏଇଟା ହଉଛନ୍ ଆମର ହର ଆଉ ସେଆଡ଼େ ରହିଲେ ଆମର ହରି। ବେଲେ ଆଶ୍ୱିନ ମାସର ଯେତେବେଳେ କାର୍ତ୍ତିକ ମାସ ଷ୍ଟାର୍ଟ ହଉଛି, ସେ ସମୟରେ ଆମର ଇନୁ ଗାଁରେ ବାଲିକା ଲିଙ୍ଗକେ ସ୍ଥାପନ କରାଯାଏସି। ଆଉ ସ୍ଥାପନ କରିକିରି ଗୋଟେ ମାସ ତକ ସେ ବାଲିକା ଲିଙ୍ଗକେ ପୂଜା କରାଯାଏସି। ତାର କାରଣ ହେଲା, ଦ୍ୱାପର ଯୁଗରେ ଯେତେବେଳେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ପାଇବାର୍କେ ଗଲେ, ସେମାନେ ଜାନବାର୍କେ ପାଇଲେ ଯେ ଭଗବାନ ଶିବ ହଉଛନ୍ ଶ୍ରୀକୃଷ୍ଣଙ୍କର ଆତ୍ମା। ଯଦି ଶ୍ରୀକୃଷ୍ଣଙ୍କର ଶରଣାଗତ ହେବାର ଅଛି ବେଲେ ଭଗବାନଙ୍କର ଆମର ଶିବଙ୍କର ଥ୍ରୋରୁ ହିଁ କୃଷ୍ଣଙ୍କୁ ପାଇ ହେବା ବୋଲିକିରି। ସେତେବେଳେ ବୃନ୍ଦାବନରେ ଦ୍ୱାପର ଯୁଗରେ ଗୋପୀମାନେ କାଣା କଲେ, ଗୋଟେ ବାଲୁକା ଲିଙ୍ଗ ସ୍ଥାପନ କରିକିରି ଶିବଙ୍କୁ ଆରାଧନା କଲେ ଗୋଟେ ମାସ। ଆଉ ଆରାଧନା କରି ସାରିଲା ପରେ ସେମାନେ ଯେତେବେଳେ କୃଷ୍ଣଙ୍କର ଶରଣାଗତ ହେଲେ, ସେ ସମୟରେ ଆମର ଭଗବାନ ଶ୍ରୀକୃଷ୍ଣ ଆମର ଗୋପୀମାନଙ୍କର ବସ୍ତ୍ରହରଣ କରିଥିଲେ। ଯେନ୍ ବସ୍ତ୍ରହରଣ କି ସେଟା ମାନେ କୌଣସି ତାର ଖରାପ ମିନିଂ ନୁହେଁ। ସେ ବସ୍ତ୍ରହରଣଟା ହଉଛେ ଯେତେବେଳେ ଗୋପୀମାନଙ୍କର ସେମାନେ ବସ୍ତ୍ରହରଣ କଲେ, ଗୋପୀମାନଙ୍କର ତାଙ୍କର ମନ ଭିତରୁ କାମ, କ୍ରୋଧ, ଲୋଭ, ମୋହ ଇ ସବୁକେ କାଢ଼ିକିରି କୃଷ୍ଣ ସେ ଗୋପୀମାନଙ୍କୁ ତାଙ୍କର ଶରଣାଗତ କରିଥିଲେ। ଯେନ୍ଟା କି ଆମର ଅନ୍ୟ ଧର୍ମର କିଛି ଲୋକମାନେ ସେଟାକେ ବହୁତ ବ୍ୟଙ୍ଗାତ୍ମକ ତରିକାରେ କହେସନ୍ ଯେ ଆମର ହିନ୍ଦୁମାନଙ୍କର ଭଗବାନ କୃଷ୍ଣ ଏନ୍ତା ଏନ୍ତା ଗୋପୀମାନଙ୍କର ସାଙ୍ଗେ ରାସଲୀଳା କରୁଥିଲେ, ଏଇଟା କରୁଥିଲେ। ରାସଲୀଳାର ଆକ୍ଚୁଆଲ ଅର୍ଥ ହଉଛେ ଗୋପୀମାନଙ୍କୁ ଭଗବାନ ତାଙ୍କର ଆତ୍ମାରୁ ଆତ୍ମାକେ ମିଶାବାର ଲାଗି, ସେଥିର୍ଲାଗି ସେଟାକେ ରାସଲୀଳା କୁହାଯାଉଛେ। ଆଉ ସେ ଜିନିଷଟା ବୃନ୍ଦାବନରେ ଆରମ୍ଭ ହେଇଥିଲା। ଗୋପୀମାନେ ମାସେ ଭଗବାନ ଶିବଙ୍କୁ ପୂଜା କରିକିରି ଭଗବାନ ଶିବଙ୍କର ଥ୍ରୋରୁ ଶ୍ରୀକୃଷ୍ଣଙ୍କର ଶରଣାଗତ ହେଇଥିଲେ। ସେହି ଜିନିଷଟା ବୃନ୍ଦାବନରେ ହେଇଥିଲା। ଆଉ ଆମର ଇନୁ ଆମର ଅଜାମାନେ, ତାକର ଅଜାମାନେ କେତେ ଦିନ ଆମର ଗାଁରେ ବି ସେ ପରମ୍ପରା ଆରମ୍ଭ ହେଲାନ, ସେଟା ଆମେମାନେ କିଏ ନା ଜାନି କି ଆମର ଯେନ୍ ପୂର୍ବଜ ମାନେ ଥିଲେ ସେଟା ବି କିଏ ନା ଜାନି। ସେତ୍କି ଦିନ ଆମର ଇନୁ ପରମ୍ପରା ଅଛି ଯେ ବାଲୁକା ଲିଙ୍ଗ ଗୋଟେ ସ୍ଥାପନ କରିକିରି ଗୋଟେ ମାସ ତକ ସେଟାକୁ ପୂଜା କରିକିରି ଲାଷ୍ଟକେ ଆମର ଯେତେବେଳେ ବାଲିଯାତ୍ରା ହଉଛି ବେଲିକେ 3 ଦିନ ଆମର ହରି ଆଉ ହର ଦୁହି ଲୋକକୁ ଗୋଟେ ଥରେ ପୂଜା କରାଯାଉଛେ। ଏଇଟା ହେଲା ଆମର ଗାଁର ବାଲିଯାତ୍ରାର ଏଥିର ଟିକେ ରହସ୍ୟ କଥା, ଯେନ୍ଟା ମାନେ କି ରହସ୍ୟ ନ କୁହାଯାଇପାରେ, ବହୁତ ଲୋକ ଏଇଟା ନାଇଁ ଜାଣିଥିବେ ଆଉ କିଏ ତାଙ୍କର ଭିଡ଼ିଓରେ ବି ନା କହିଥିବେ, ସେଥିର୍ଲାଗି ମୋର ଭିଡ଼ିଓରେ ଏଇଟା ଟିକେ ମୁଇଁ ଆଡ୍ କଲି।
ଦେବତା ଗ୍ରହଣେ ବିନିଯୋଗ ଶ୍ରୀ କ୍ଲିଂ କ୍ଲିଂ।
ହେଲା, ଏଇଟା ୟୁଟ୍ୟୁବରେ ଦେଖବ ସବେ ଛାଡ଼ିଲା ପରେ।
ୟୁଟ୍ୟୁବ ନେ ସବେ ଦେଖବ, ଲିଙ୍କ ପଠେଇ ନେବେ।
ନିରାଶ୍ରୟମାଂ ଜଗତି ଶରଣ୍ୟಂ, ନିରାଶ୍ରୟମାଂ ଜଗତି ଶରଣ୍ୟಂ, ନିରାଶ୍ରୟମାଂ ଜଗତି ଶରଣ୍ୟಂ। ଓମ୍
ହେ ତ୍ରିଶୂଳଧାରୀ ଶିବ ଶଙ୍କର ସଙ୍କଟ ହାରୀ। ଜଟାଧାରୀ ହେ ତ୍ରିଶୂଳଧାରୀ ଶିବ ଶଙ୍କର ସଙ୍କଟ ହାରୀ। ଜଟାଧାରୀ ହେ ସଙ୍କଟ ହାରୀ। ଜଟାଧାରୀ ହେ ତ୍ରିଶୂଳଧାରୀ ଶିବ ଶଙ୍କର ସଙ୍କଟ ହାରୀ। ବାବା କି ହର ହର ମହାଦେବ କି
ବାବା କି, ମହାଦେବ ବାବା କି।
ଯଶସ୍ୱୀ ଭବ, କୀର୍ତ୍ତିମାନ ଭବ, ଆୟୁଷ୍ମାନ ଭବ।
ମହାରାଜ, ଆପଣଙ୍କର ସେନାରେ ଥାଇକରି ଏମାନେ ଆଜି ବହୁତ ଆପଣଙ୍କର ବହୁତ ସହଯୋଗ କରିଛନ୍ତି ସିନ୍ଧୁ ନଗରୀ। ସେମାନେ ବହୁତ ତାଙ୍କର ସର୍ଭିସ ଦେଇଛନ୍, ସେବା ଦେଇଛନ୍। ମୁଇଁ ଆପଣଙ୍କୁ ଅନୁରୋଧ କରିବି ମହାରାଜ, ଆପଣ ଆସିକି ତାଙ୍କୁ ସମ୍ମାନିତ କରିବେ।
ଧନ୍ୟ। ଏଇଭଳି ଭକ୍ତକୁ ପାଇ ଆନନ୍ଦ ଉଲ୍ଲାସରେ ଚିଠି ଆସିଛି,
ଚିଠି ଆସିଛି, କାହିଁକି ଚିଠି ଆସିଛି।
ଧନ୍ୟ, ଧନ୍ୟ, ସୈନ୍ୟ, ଧନ୍ୟ। ଏମିତି ସବୁବେଳେ ସେବା କରୁଥାଉ।
ସେ ବହୁତ ଦିନ ଧରି ତ କାମ କରିଥିଲେ ସେନାରେ, ତାଙ୍କର ଅନୁଭବ କହିବେ। ସେ ଇହାଦେ ତାର ପୋଷ୍ଟ ରିଟାୟାରମେଣ୍ଟ ନେଇକରି ସେ ଗୋଟେ ଭଲ ୟୁଟ୍ୟୁବର ବି, ତ ସେ ସବୁକୁ ନେଇକରି ଖୁଣ୍ଟପାଲି ବାଲିଯାତ୍ରା ନେଇକରି ସେ ଦୁଇ ପଦ କଥା କହିବେ ବୋଲି ମୋର ଆଶା। ପ୍ରଧାନ।
ସର୍ବପ୍ରଥମେ କହିବି ମୁଁ, କେମିତି ପରମ୍ପରା ଚାଲି ଚାଲି ଅନିଦ୍ରା ଥାଇ ଏଇ ଭାରତକୁ ରକ୍ଷା କରିଛ। ଆଉ କୁହ, ଗାଁ ଗାଁ ଘରେ ଘରେ ଭାଇ ଭାଇ କେମିତି ସାମାନ୍ୟ ଜାଗା ପାଇଁ ଝଗଡ଼ା ହେଉଛି। ଏଇ ବାବଦ ନେଇ ନୀତି ଶିକ୍ଷା ଦିଅ ମୋର ସିନ୍ଧୁ ରାଜ୍ୟବାସୀ।
ମହାରାଜ, ସର୍ବପ୍ରଥମେ ଜଳନ୍ଧର ମହାରାଜକୁ ମୋର କୋଟି କୋଟି ପ୍ରଣାମ। ତାରପରେ ଏ ସିନ୍ଧୁ ନଗରୀର ସବୁ ପ୍ରଜାମାନଙ୍କୁ, ସବୁ ମା ମାଉସୀ, ମୋର ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଉ ନମସ୍କାର। ମୋର ନାଁ ହୃଦାନନ୍ଦ ଯୋଶୀ। ମତେ ପ୍ରାୟ ଅଣା ଅଧିକ ସମସ୍ତେ ଜାଣିଥିବେ। ଆମେ ମୋର ପୂର୍ବରୁ ଯେନ୍ ଭାଇଟେ ଆସିଥିଲା ବନବାସ ପ୍ରଧାନ, ତାର ସାଙ୍ଗେ ଆମେ ଗୋଟେ ଦିନ ଜାନୁଆରୀ 31 ତାରିଖ 2023 ମସିହାରେ ଗୋଟେ ଦିନ ଗୋଟେ ସେଣ୍ଟରରୁ ଆମେ ରିଟାୟାର୍ଡ ହେଇଥିଲୁ ଆର୍ମିରୁ। ୟଙ୍ଗ ପିଲାମାନେ ପଢି ପୁଢା ସାରିଲା ପରେ ନିଶାଗ୍ରସ୍ତ ହେଇକିରି ଭୁଲ ରାସ୍ତାରେ ଯେନ୍ମାନେ ପଲେଇ ଯାଉଛନ୍, ସମସ୍ତଙ୍କୁ ମୁଇଁ କହିବାର କି ଚାହିଁବି ଯେ ଭୁଲ ରାସ୍ତାରେ ନା ଯାଇକିରି ଚେଷ୍ଟା କରିକିରି କୌଣସି ନା କୌଣସି ଗୋଟେ ତୀରେ ଆମେ କେନ୍ତିକିରି ଲାଗମୁ, କେନ୍ତିକିରି କିଛି ନା କିଛି ଗୋଟେ ଉପାର୍ଜନ କରିକିରି ଆମର ଘର ସମସ୍ତଙ୍କୁ ପରିବାରକେ ଆମେ ସାଙ୍ଗେ ରଖିକିରି ଭାଇ ଦାଇ ତାଙ୍କର ସାଙ୍ଗେ ମିଶିକିରି ରହିକିରି ଆଉ ମା ବାପାକେ ଅଲଗା ନା କରିକିରି ସାଙ୍ଗେ ରଖିକିରି ଆମେ ଆମର କେନ୍ତିକିରି ସମୟ ଅତିବାହିତ କରମୁ, ସେ ଚେଷ୍ଟା ଇଚ୍ ଆଣ୍ଡ ଏଭ୍ରି ୱାନ୍ ସମସ୍ତେ କରବାର କଥା। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ଆଉ ଗୋଟେ ମୋର ଉପଦେଶ ବି। ଏନ୍ତା କେନ୍ କାର୍ତ୍ତିକ ପୂର୍ଣ୍ଣିମା ହେଲା, ଦୁର୍ଗା ପୂଜା ହେଲା, ଏଇ ସମୟରେ ସେ ଜିନିଷ ମାନଙ୍କର ପ୍ରତି ଆଗ୍ରହ ଦିନ ଦିନକେ ବହୁତ କମ ଦେଖବାର୍କେ ମିଲୁଛେ। ଯେନ୍ଟା ଭବିଷ୍ୟତରେ ମୁଇଁ ଆଶା କରମି ଏଇଟା କମରୁ କମ ହେବାର କଥା। ଯଦି ବି ଆମେ ଗାଁରୁ ନେ ଥାଇଲେ ବି, ଦୁରିଆ ଥିଲେ ବି, ଏନ୍ତା ଟାଇମ ମାନଙ୍କୁ ଆସିକିରି ଯେତ୍କି ସମ୍ଭବ ହେଇପାରବା ଆମେ ଆମର ସମୟ ଦେବାର କଥା। ଯେନ୍ତା କି ଇଥରର କର୍ମକର୍ତ୍ତା ଭାଇମାନେ ନିଜର ପୂର୍ଣ୍ଣ ପ୍ରାଣରେ ଏଇ କାର୍ତ୍ତିକ ପୂର୍ଣ୍ଣିକେ ସମସ୍ତେ ସହଯୋଗ କରିକିରି ଏତେ ସଫଳ ଭାବେ ଏଇ କାର୍ତ୍ତିକ ପୂର୍ଣ୍ଣିକେ ତୁଲାଲେ। ବେଲେ ବେଶୀ ସମୟ ତ ନାଇଁ ନିଏ, ଇହାଦେ ମାନେ ଆହୁରି ଆଗକେ ବହୁତ ପ୍ରୋଗ୍ରାମ ମାନେ ଅଛେ। ମତେ ଏତ୍କି ବେଲ ତକ ଶୁଣବାର ଲାଗି ସବୁ ସିନ୍ଧୁ ନଗରୀର ପ୍ରଜାମାନଙ୍କୁ, ମୋର ଖୁଣ୍ଟପାଲି ଗାଁର ମା ମାଉସୀ ଭାଇ ଭଉଣୀମାନଙ୍କୁ ମୋର ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ମୋର ନତମସ୍ତକ, ମୋର ନମସ୍କାର। ଆଉ ଥରେ ଜଳନ୍ଧର ମହାରାଜ କି ଜୟ ହଉ।
ଯଶସ୍ୱୀ ଭବ।
ହଉ, ରାମାୟଣ ହଉ, ଭାଗବତ ହଉ, ଜାଣା ବି ହଉ, ମୁଇଁ ଚେଷ୍ଟା କରସି ଯେ ଆମର ଗାଁ ସମସ୍ତେ ସେଟା ଦେଖୁନ୍, ଯିଏ ଗାଁରେ ଉପସ୍ଥିତ ଅଛେ କିମ୍ବା ଯିଏ ଗାଁରେ ଉପସ୍ଥିତ ନାଇଁ ବି, ସମସ୍ତଙ୍କୁ କହିବେ ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ଯେନ୍ଥିର ନାଁ ହଉଛି ଯୋଶୀ ବରଗଡ଼ିଆ ଏକ୍ସ ଆର୍ମି। ଯୋଶୀ ବରଗଡ଼ିଆ ଏକ୍ସ ଆର୍ମି ୟୁଟ୍ୟୁବରେ ସର୍ଚ୍ଚ କରିବେ, ସମସ୍ତେ ଚ୍ୟାନେଲକେ ସବସ୍କ୍ରାଇବ କରିବେ। ବାଲିଯାତ୍ରାର 3 ଦିନର ସେଡ୍ୟୁଲ ପ୍ଲସ୍ ରାମାୟଣ, ଭାଗବତ, ଗାଁରେ ଯାଣା କିଛି ବି ଅଛି, ମୁଇଁ ଚେଷ୍ଟା କରୁଛି ଯେତ୍କି ସମ୍ଭବ ହେଇପାରସି ମୋର ଚ୍ୟାନେଲରେ ଛାଡ଼ସି। ଯେନ୍ମାନେ ଗାଁନୁ ନାଇଁ ନ, ବାହାରର ନିଜର ରିଲେଟିଭ, ନିଜର ସମ୍ପର୍କୀୟ ସମସ୍ତଙ୍କୁ କହିବେ ସେ ଚ୍ୟାନେଲରେ ଆମର ଗାଁର ପ୍ରତ୍ୟେକ ଇଭେଣ୍ଟ ସେମାନେ ଦେଖିପାରିବେ। ଚ୍ୟାନେଲକେ ସବସ୍କ୍ରାଇବ କରିବେ। ଚ୍ୟାନେଲର ନାଁ ହେଲା ଯୋଶୀ ବରଗଡ଼ିଆ ଏକ୍ସ ଆର୍ମି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏ ନା।
ମୁଇଁ ଚେଷ୍ଟା କରସି ଯେ ଆମର ଗାଁ ସମସ୍ତେ ସେଟା ଦେଖୁନ୍, ଯେ ଗାଁରେ ଉପସ୍ଥିତ ଅଛେ କିମ୍ବା ଯେ ଗାଁରେ ଉପସ୍ଥିତ ନାଇଁ ନବି, ସମସ୍ତଙ୍କୁ କହିବେ ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛେ, ଯେନ୍ଥିର ନାଁ ହଉଛି ଯୋଶୀ ବରଗଡ଼ିଆ ଏକ୍ସ ଆର୍ମି। ଯୋଶୀ ବରଗଡ଼ିଆ ଏକ୍ସ ଆର୍ମି ୟୁଟ୍ୟୁବରେ ସର୍ଚ୍ଚ କରିବେ, ସମସ୍ତେ ଚ୍ୟାନେଲକେ ସବସ୍କ୍ରାଇବ କରିବେ। ବାଲିଯାତ୍ରାର 3 ଦିନର ସେଡ୍ୟୁଲ ପ୍ଲସ୍ ରାମାୟଣ ଭାଗବତ ଗାଁରେ ଯାହା କିଛି ବି ହେସି, ମୁଇଁ ଚେଷ୍ଟା କରୁଛି ଯେତ୍କି ସମ୍ଭବ ହେଇପାରସି ମୋର ଚ୍ୟାନେଲରେ ଛାଡ଼ସି। ଯେନ୍ମାନେ ଗାଁନୁ ନାଇଁ ନ, ବାହାରର ନିଜର ରିଲେଟିଭ, ନିଜର ସମ୍ପର୍କୀୟ ସମସ୍ତଙ୍କୁ କହିବେ ସେ ଚ୍ୟାନେଲରେ ଆମର ଗାଁର ପ୍ରତ୍ୟେକ ଇଭେଣ୍ଟ ସେମାନେ ଦେଖିପାରିବେ। ଚ୍ୟାନେଲକେ ସବସ୍କ୍ରାଇବ କରିବେ। ଚ୍ୟାନେଲର ନାଁ ହେଲା ଯୋଶୀ ବରଗଡ଼ିଆ ଏକ୍ସ ଆର୍ମି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ବେଲେ ମୋର ଦର୍ଶକ ବନ୍ଧୁ ମାନେ, ଇଟା ହେଲା ଆମର 2024ର ଆମର ଖୁଟପାଲି ଗାଁର ବାଲିଯାତ୍ରା। ଯାହା କିଛି ବି ହେଲା, ପ୍ରଥମ ଦିନ, ଦ୍ୱିତୀୟ ଦିନ ଆଉ ତୃତୀୟ ଦିନ, ଆଜ ଅନ୍ତିମ ଦିନ ଥିଲା। ବାଲୁକା ଆମର ଲିଙ୍ଗ ଉହଲା ହେଲା, ସବୁ କିଛି 3 ଦିନର ପୁରା କମ୍ପ୍ଲିଟ ଯାତ୍ରା ମୁଇଁ କଭର କଲି, ଆଜ ଶେଷ ହେ। ବେଲେ ଯାତ୍ରା ଇହାଦେ ମୋର ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ସବୁ ଲାଇଟିଂ ଅଛେ, ଲୋକମାନେ ଇହାଦେ ଧୀରେ ଧୀରେ ପଲେଇ ବସଲେନ। ଇହାଦେ ମହାପ୍ରଭୁ ଯେନ୍ ଆମର ଗାଁକେ ନିଆ ହେଇଛେ, ମହାପ୍ରଭୁ ସେନୁ ଗାଁରେ ଟିକେ ବୁଲା ହେସି ସବୁ ପରା ମାନଙ୍କୁ, ତାରପରେ ବୁଲେଇ ବୁଲା ସାରିଲା ପରେ ମନ୍ଦିରକେ ମହାପ୍ରଭୁଙ୍କୁ ପ୍ରବେଶ କରାହେସି। ବେଲେ ଇଟା ହେଲା 2024ର ଆମର ବାଲିଯାତ୍ରା ଖୁଣ୍ଟପାଲିର। ବହୁତ ବଢିଆ ସୁନ୍ଦର ଲାଗଲା ବାଲିଯାତ୍ରାଟା। ଲୋକ ଯେତ୍କି ହେବାର କଥା ଲୋକ ବି ଥିଲେ, ଦୋକାନ ବଜାର ଯେତ୍କି ହେବାର କଥା ଦୋକାନ ବଜାର ବି ହେଲା। ଆଉ ସବୁଠାରୁ ବଡ଼ କଥା ହେଲା ଯେ କିଛି ବିଶୃଙ୍ଖଳା ନାଇଁ ହେଇକିରି ଯାତ୍ରାଟା ଏକଦମ ବଢିଆ ଭାବେ ସୁରୁଖୁରୁ ହିସାବେ ଆମର ବାଲିଯାତ୍ରା କମିଟିର ପିଲାମାନେ ବି ଲାଗିକିରି ସମସ୍ତେ ନିଜର ମନ ତନ ଧନ ଦେଇକିରି ଏତ୍କି ବଢିଆ ଭାବେ ସୁଚାରୁ ରୂପେ ଯାତ୍ରାକେ କମ୍ପ୍ଲିଟ କଲେ, ଯେନ୍ଥିର୍ ଲାଗି କି 2024 ବାଲିଯାତ୍ରା ବହୁତ ବଢିଆ ଭାବେ ପଟଲା। ଆଉ ମୁଇଁ ମୋର ଏଇ ଚ୍ୟାନେଲରେ କମ୍ପ୍ଲିଟ ବାଲିଯାତ୍ରା ଭିଡିଓ ଯେତ୍କି ମୋର ଦ୍ୱାରା ସମ୍ଭବ ହେଇପାରିଲା ସବୁ, ଆମର ଜଳନ୍ଧରର ବି ଟିକେ ହେଲା, ଆମର ଇନୁ ଯେନ୍ ମୁଇଁ ଯେନ୍ ଇତିହାସ ଟିକେ ଯେନ୍ କହିଲି ଆମର ବାଲୁକା ଲିଙ୍ଗର ଆର୍ ବାଲିଯାତ୍ରା କାଁ ହେଲେ ଯେ କରାଯାଏସି, କେତେ ପୁରୁଣା, ଯେତ୍କି ହେଇପାରିଲା ମୋର ଦ୍ୱାରା ସମ୍ଭବ ମୁଇଁ ଟିକେ ଟିକେ ଭିଡିଓରେ କଭର କଲି। ବେଲେ ଭିଡିଓ ମୋର ପ୍ରଥମ ଦିନର ଭିଡିଓକୁ ବି ବହୁତ ବଢିଆ ରେସ୍ପନ୍ସ ମିଳିଥିଲା, ଆପଣମାନଙ୍କର ମାନେ ଭ୍ୟୁ ଆଉ ଆପଣଙ୍କର ଲାଇକ୍ କମେଣ୍ଟ ସବୁଥିର୍ ଲାଗି। ସବୁ ଦର୍ଶକ ମାନଙ୍କୁ ମୋର ଭିଡିଓକେ ଏତ୍କି ଭଲ ପାଇବାର ଦେଇଥିବାରୁ ବହୁତ ବହୁତ ହୃଦୟ ଭିତରେ ଧନ୍ୟବାଦ। ଆଉ ଭିଡିଓର ଅନ୍ତିମରେ ସମସ୍ତଙ୍କୁ ମୋର ହୃଦୟ ଭରା ଜୁହାର।
ଲାଇକ୍।